ଆଜି ଆପଣ କହିଲେ ଗୃହରେ ଯେ ଆତ୍ମହୂତି ଦେବେ ଧାନ
କ'ଣ ପାଇଁ ବାରମ୍ବାର ଏଭଳି ଘୋଷଣା କରିବାକୁ ପଡୁଛି ଆପଣଙ୍କୁ?
ଗତ 26 ତାରିଖ ଦିନ ମୁଁ ଯେଉଁ ଆତ୍ମହତ୍ୟା ଡିକ୍ଲେୟାର କରିଥିଲି, ସେଇ ସମୟରେ ସରକାର ଆମର ସ୍ପିକର ରୁଲିଂ ଦେଲେ ଆଉ ତାପରେ ସର୍ବଦଳୀୟ ବୈଠକ ହେଲା। ବୈଠକ ହେଲା ଫଳରେ ସମସ୍ତ ରାଜ୍ୟର ସମସ୍ତ ଚାଷୀଙ୍କର ଧାନ ବିକ୍ରି ହେବ ଏକଥା କହିଲେ। ତାପରେ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗେ ମୋର ବି ଆଲୋଚନା ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ଦିନ ବିତିଗଲା, ଧାନ ମଣ୍ଡିରୁ ଧାନ ଉଠିଲା ନାହିଁ। ଏପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଧମକ ଦେଇଥିଲେ ଯେ ଆତ୍ମହତ୍ୟା ଦେବୁ, ସେଇ ଚାଷୀମାନଙ୍କର ଧାନଟି କିଣିକିରି ସେମାନେ ଭାବିଲେ ଯେ ଆମେ ସମସ୍ତଙ୍କର ଧାନ କିଣିଦେଇଛୁ। ତେଣୁ ଏବେ ସାରା ରାଜ୍ୟରେ ଚାଷୀ ସମସ୍ତେ ବର୍ତ୍ତମାନ ଯଦି ମୋର ଆତ୍ମହତ୍ୟା ମାନେ ଆଜି ମୋର ମରିଗଲେ ବି ଚଳିବ ଆଉ ଚାଷୀ ବଞ୍ଚିଯିବେ, କୌଣସି ଆପତ୍ତି ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଏ ସରକାର ଏଇଭଳିଆ ବ୍ୟବସ୍ଥାରେ ଅଛି, ଯେଉଁ ଅବସ୍ଥାରେ ଅଛି ଯେ ବର୍ତ୍ତମାନ ଖାଲି ଏମାନେ ବିଧାନସଭାରେ କହୁଛନ୍ତି, କାମ କରୁଛନ୍ତି ପାଖେ। ଏବେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ସେମାନେ କୌଣସି ଜାଗାରେ ପହଞ୍ଚି ପାରୁନାହାନ୍ତି। ଏମାନେ କହୁଛନ୍ତି ଧାନ କିଣିବୁ, କିନ୍ତୁ ଧାନ କିଣୁନାହାନ୍ତି। ଏବେ ବହୁତ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ିଛି, ଧାନ ସେ ଟୋକନ ସବୁ ଲ୍ୟାପ୍ସ ହେଇଯାଇଛି। ଟୋକନ ଲ୍ୟାପ୍ସ ହେଲା ପରେ ବି ସେ ଚାଷୀ ଅପେକ୍ଷାରେ ଅଛି ଯେ ମୋର ଧାନ ବିକ୍ରି ହେବ, କିନ୍ତୁ ଏମାନେ ସେ ଟୋକନ ଗୁଡ଼ାକ ବି ରିଭ୍ୟାଲିଡେଟ୍ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରୟାସ ବି ନାହିଁ। ଆଉ ପୂର୍ବରୁ କ'ଣ ହେଇଛି, ଟୋକନ ସିଷ୍ଟମଟା ଏତେ ଖରାପ ଅଛି, ପୂର୍ବରୁ ତିନିଥର ଗୋଟେ ଗୋଟେ ଚାଷୀର ଟୋକନ ଆସିଛି, କିନ୍ତୁ ଗୋଟେ ଆଜି ପର୍ଯ୍ୟନ୍ତ କେତେ ଜଣ ଚାଷୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ। ତେଣୁ ଯେଉଁମାନଙ୍କର ଟୋକନ ବାରମ୍ବାର ଆସିଛି ସେମାନେ ଧାନ ବିକ୍ରି କରିଛନ୍ତି ଆଗରୁ, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ, ଆଜି ପଶ୍ଚିମ ଓଡ଼ିଶାରେ, ଆଜି ମୋର ଜିଲ୍ଲାରେ ଦେବଗଡ଼ ଜିଲ୍ଲାରେ ଆଜି ଧାନ ମଣ୍ଡିରେ ପଡ଼ିକିରି ରହିଛି, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଲା ନାହିଁ। ତେଣୁ ମୁଁ ଆଜି ବି ସରକାରଙ୍କୁ ମାନେ ଆଜି ବି ବିଧାନସଭା ଭିତରେ ମୁଁ ଆଜି ଘୋଷିତ କଲି ଯେ ମୋର ଯଦି ଧାନ କିଣା ନଯାଏ ତାହେଲେ ମୁଁ ଆତ୍ମହତ୍ୟା ଦେବି।
ହଉ, ଧନ୍ୟବାଦ।